ରାଜଗାଙ୍ଗପୁର ଜାମପାଲିଠାରେ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁ ଲିଭା କାମରେ ତିନି ତିନିଟି ଦମକଳ ବାହିନୀ। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୁଲିସର ତନାଘନା। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା। 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଗୋପାଳପୁର ପୋଲିସ। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ପୋଲିସ। ପାରାଦୀପ ଚଉମୁହାଣୀ ନିକଟ ମହାନଦୀରେ ନିଖୋଜ ମାଛ ଧରାଳୀଙ୍କର ମୃତଦେହ ଉଦ୍ଧାର। ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା କୁଜଙ୍ଗ ଅଗ୍ନିଶମ ଟିମ୍। ଜାଲ ଟାଣିବା ବେଳେ ନିଖୋଜ ହୋଇଥିଲେ 60 ବର୍ଷୀୟ ମାଛ ଧରାଳୀ। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଯାଏଁ ଲାଗି ରହିବ ଗରମ ଆଉ ଗୁଳୁଗୁଳି। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ। କାଲି 40 ଡିଗ୍ରୀ ଉପରେ ଥିଲା 15ଟି ସହର। ଲଗାତାର 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନ ଡିସିରେ ଆୟୋଜିତ ପାର୍ଟିରେ ଅତର୍କିତ ଭାବେ 4ରୁ 6 ରାଉଣ୍ଡ ଫାୟାରିଂ। ଉପସ୍ଥିତ ରହିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ଏବଂ ଉପରାଷ୍ଟ୍ରପତି। ସମସ୍ତେ ସୁରକ୍ଷିତ ଉଦ୍ଧାର। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ଇସଲାମାବାଦରେ ଦ୍ୱିତୀୟ ଶାନ୍ତି ଆଲୋଚନାକୁ ଝଟକା। ଦୁଇ ପ୍ରତିନିଧିଙ୍କୁ ପାକିସ୍ତାନ ପଠାଇଲେନି ଡୋନାଲ୍ଡ ଟ୍ରମ୍ପ। କହିଲେ, ଏତେ ଦୂର ଯାତ୍ରାରେ ସମୟ ନଷ୍ଟ, ଇରାନ ଚାହିଁଲେ ଫୋନରେ ହେଉ କଥା। ସେପଟେ ଇସଲାମାବାଦରୁ ଓମାନ ପଳାଇଲେ ଇରାନର ବୈଦେଶିକ ମନ୍ତ୍ରୀ। ଶିମିଳିପାଳରେ ନୂଆ ଅତିଥି ମହାବଳ ବାଘ। ଅଣ୍ଡିରା ମହାବଳକୁ ଦେଖିଲେ ପ୍ରୋଟେକ୍ସନ ଫୋର୍ସ ପାଟ୍ରୋଲିଂ ଟିମ୍। ବାଘଟି ବାହାର ରାଜ୍ୟରୁ ଆସିଥିବା ଅନୁମାନ। ମହାରାଷ୍ଟ୍ରର ତଡ଼ବା ପ୍ରୋଜେକ୍ଟରୁ 1500 କିଲୋମିଟର ଚାଲି ଚାଲି ଆସିଥିବା ନେଇ ଚର୍ଚ୍ଚା। ପୁରୀ ରଥଖଳାରେ ପହଞ୍ଚିଲା ଗଞ୍ଜାମ ଘୁମୁସର ରେଞ୍ଜରୁ ରଥ କାଠ। ବିଧି ମୁତାବକ ଆସିଲା 28 ଖଣ୍ଡ ଧଉରା ଓ ଅସନ କାଠ। ସେପଟେ ଚଳଚଞ୍ଚଳ ରଥଖଳା। ତିନି ରଥର 42 ଗୋଟି ଚକ ପାଇଁ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ।